କୋରାପୁଟରୁ 399 କ୍ୱିଣ୍ଟାଲ, ମାଲକାନଗିରିରୁ 169 କ୍ୱିଣ୍ଟାଲ, କନ୍ଧମାଳରୁ 143 କ୍ୱିଣ୍ଟାଲ, ରାୟଗଡ଼ାରୁ 131 କ୍ୱିଣ୍ଟାଲ, ଗଜପତିରୁ 108 କ୍ୱିଣ୍ଟାଲ। ଏ ହିସାବ ଗତ 8 ମାସରେ ଜବତ ହୋଇଥିବା ବେଆଇନ ଗଞ୍ଜେଇର। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 15 ଜିଲ୍ଲାରୁ ଜବତ ହେଲାଣି 1249 କ୍ୱିଣ୍ଟାଲ ଗଞ୍ଜେଇ। ଏହି ସଂଖ୍ୟା ହିଁ ବୟାନ କରୁଛି କିଭଳି ଗଞ୍ଜେଇ ଚାଷ ଏବଂ ଚୋରା ଚାଲାଣର ଭୂସ୍ୱର୍ଗ ପାଲଟିଛି ଓଡ଼ିଶା। ଗତ 5 ବର୍ଷର ତଥ୍ୟ ଆହୁରି ଉଦ୍ବେଗଜନକ, କାରଣ ଗଞ୍ଜେଇ ଚାଷୀ ଓ ବେଆଇନ ଚାଲାଣକାରୀଙ୍କ ବିରୋଧରେ ପୋଲିସ ଓ ଅବକାରୀ ବିଭାଗ ଜୋରଦାର କାର୍ଯ୍ୟାନୁଷ୍ଠାନ କରୁଥିବା କହୁଥିଲେ ମଧ୍ୟ ବାସ୍ତବ କ୍ଷେତ୍ରରେ ତାର ଫଳ ଦେଖିବାକୁ ମିଳୁନି। 2017ରେ ରାଜ୍ୟରୁ 304 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିବା ବେଳେ 2018ରେ 523, 2019ରେ 618 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିଲା। ତେବେ ଗତବର୍ଷ ରାଜ୍ୟରୁ ରେକର୍ଡ 1549 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହେବା ସ୍ପଷ୍ଟ କରୁଛି ଯେ ଗଞ୍ଜେଇ ମାଫିଆଙ୍କ ଉପରେ ପୋଲିସ ଏବଂ ଅବକାରୀ ବିଭାଗର କାର୍ଯ୍ୟାନୁଷ୍ଠାନର କୌଣସି ବି ପ୍ରଭାବ ପଡୁନି। କେବଳ ଚାଲାଣକାରୀଙ୍କୁ ଧରି ପୋଲିସ ଚୁପ୍ ବସୁଥିବାରୁ ଆଶାନୁରୂପ ସଫଳତା ମିଳୁନଥିବା କୁହାଯାଉଛି। ତେବେ ମାଓବାଦୀଙ୍କ ଉପଦ୍ରବ ଓ ଅଗମ୍ୟ ଘଞ୍ଚ ଜଙ୍ଗଲ ହେତୁ ବେଆଇନ ଗଞ୍ଜେଇ ଚାଷକୁ ରୋକି ହେଉନଥିବା ଅବକାରୀ ଅଧିକାରୀ କହିଛନ୍ତି।
ପୋଲିସଟା କେବଳ ଟ୍ରାପ୍ କରୁଛି ଏଇ ଭିତରେ ରାସ୍ତାରେ, କିନ୍ତୁ ପ୍ରକୃତ କିଙ୍ଗ ପିନ୍ ଆଉ କିଏ ପ୍ରଡକ୍ସନ୍ କରୁଛି, ସେଇଟାକୁ କନସେନ୍ଟ୍ରେଟ୍ ଯଦି କରାଯାଇଥାନ୍ତା, ଏ ଗଞ୍ଜେଇ ଚାଲାଣଟା କମିଯାଇଥାନ୍ତା।
ରେଷ୍ଟ୍ରିକ୍ସନ୍ ଚାଲିଛି। ତାପରେ ଦେନ୍ ଆଉ ଗୋଟେ କଥା ବି ରହୁଛି କି କିଛି ହେଉଛି ଆମର ଏଇ ଜିଲ୍ଲାରେ ଟିକେ ଟିକେ ମାଓ ଇଫେକ୍ଟ ରହିଛି, ଦେନ୍ ଘଞ୍ଚ ଜଙ୍ଗଲ ରହିଛି, ଯେଉଁଟା ଟିକେ ଟଚ୍ କରିବା କାହା ପକ୍ଷରେ ବି ଏତେ ସମ୍ଭବ ହେଇପାରୁନି।
ରାଜ୍ୟରେ ପ୍ରତିବର୍ଷ ମାମଲା ଆଉ ଗିରଫଦାରୀ ବି ବଢୁଛି। ପୋଲିସ ତଥ୍ୟ ଅନୁସାରେ ଚଳିତ ବର୍ଷ ନିଶା ଚୋରା କାରବାର ସମ୍ପର୍କିତ 786ଟି ମାମଲା ରୁଜୁ ହୋଇଥିବା ବେଳେ ଗିରଫ ହେଲେଣି 1343 ଅଭିଯୁକ୍ତ। ସେହିପରି ଗତ 10 ମାସରେ 23,537 ଏକର ଜମିରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି। ଏହା ସତ୍ତ୍ୱେ ଦେଶର ଯେଉଁଠୁ ବି ଗଞ୍ଜେଇ ଜବତ ହେଉଛି, ସେଥିରୁ ଓଡ଼ିଶା ଲିଙ୍କ ବାହାରୁଛି। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ସନ୍ଦେହଜନକ ମୃତ୍ୟୁ ଓ ବଲିଉଡ ନିଶା କାରବାର ଲିଙ୍କ ହେଉ କି ଗତ ଶୁକ୍ରବାର ଛତିଶଗଡ଼ରେ ଗଞ୍ଜେଇ ମାଫିଆ ଭିଡ଼ ଉପରେ କାର ମଡ଼ାଇଦେବା ଘଟଣା, ପ୍ରତି ଘଟଣାରେ ଓଡ଼ିଶାର ନାଁ ଆସିବା ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ଗଞ୍ଜେଇ ଚୋରା ଚାଲାଣ ରୋକିବାକୁ ପୋଲିସ ଉଦ୍ୟମ ଜାରି ରଖିଥିବା କହିଛନ୍ତି ପୋଲିସ ଡିଜି ଅଭୟ।
ଗତ ବର୍ଷ ଏବଂ ଚଳିତ ବର୍ଷ ଗଞ୍ଜେଇ ସିଜର ତା ପୂର୍ବ ବର୍ଷ ସେ ବହୁତ ବେଟର ଅଛି। 19-18ରେ ଯେ ଗଞ୍ଜେଇ ସିଜର ଥିଲା, ତା ସେ ବେଟର ଅଛି, ବଟ୍ ଆମକୁ ବହୁତ କାମ ଆହୁରି କରିବାର ଅଛି।
ଛତିଶଗଡ଼ ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଓଡ଼ିଶା ଉପରେ ଦୋଷ ଲଦିଛନ୍ତି। ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ ରୋକିବାକୁ ସେ ସୀମା ଚେକପୋଷ୍ଟରେ ସିସିଟିଭି ଲଗାଇବା ସହିତ 24 ଘଣ୍ଟିଆ ଯାଞ୍ଚ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଓଡ଼ିଶା ପୋଲିସ ସହିତ ସମନ୍ୱୟ ବୈଠକ ଲାଗି ସେ ରାଜ୍ୟ ପୋଲିସ ବିଭାଗକୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।